ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ଏଇ କୁଇ ଭାଷାଟିକୁ। ଆମର ଏଇ କୁଇ ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ବୁଝିପାରିବେ ନାହିଁ। ତେଣୁ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ଦେଖନ୍ତୁ, ବେକାରଠାରେ ତୁମେ ବିଚଳିତ ହେଉଛ। ବେକାରଠାରେ ତୁମେ ବିଚଳିତ ହେଉଛ। ତାକୁ ଯଦି ଆମେ କୁଇରେ କହିବା, ତାହେଲେ ବିଡେ ବିଡେ ଇନୁ ତେକା ବାମ୍ବା ଇଞ୍ଜି। ବିଡେ ବିଡେ ଇନୁ ତେକା ବାମ୍ବା ଇଞ୍ଜି। ତାହାକୁ ଯଦି ଆମେ ବହୁବଚନରେ କହିବା, ବିଡେ ବିଡେ ଇରୁ ତେକା ବାମ୍ବା ଇଞ୍ଜେରୁ, ଏମିତି ହେଇପାରିବ। ତାପରେ 2 ନମ୍ବର ଦେଖନ୍ତୁ, ବେକାରଠାରେ ତୁମେ କାହିଁକି ସେଠାକୁ ଯାଇଥିଲ? ବେକାରଠାରେ ତୁମେ କାହିଁକି ସେଠାକୁ ଯାଇଥିଲ? ତାହାକୁ କୁଇରେ ଅନୁବାଦ କରିବା, ବିଡେ ବିଡେ ଇନୁ ଇନାତିକି ଏମ୍ବାକି ସାଜାମାସି। ଇନାତିକି ଏମ୍ବାକି ସାଜାମାସି। ବିଡେ ବିଡେ ଇନୁ ଇନାତିକି ଏମ୍ବାକି ସାଜାମାସି। ଏହାକୁ ଯଦି ଆମେ ବହୁବଚନରେ କହିବା, ତାହେଲେ ବିଡେ ବିଡେ ଇରୁ ଇନାତିକି ଏମ୍ବାକି ସାଜାମାସେରୁ। ବିଡେ ବିଡେ ଇରୁ ଇନାତିକି ଏମ୍ବାକି ସାଜାମାସେରୁ, ଏମିତି କହିବେ। 3 ନମ୍ବର ଦେଖନ୍ତୁ, ବେକାରଠାରେ ତୁମେ ସେଠାକୁ ଗଲ। ବେକାରଠାରେ ତୁମେ ସେଠାକୁ ଗଲ। ତାକୁ କୁଇରେ ଅନୁବାଦ କରିବା, ବିଡେ ବିଡେ ଇନୁ ଏମ୍ବାକି ଶାସି। ତାହାକୁ ଯଦି ବହୁବଚନରେ କହିବା, ବିଡେ ବିଡେ ଇରୁ ଏମ୍ବାକି ସାସେରୁ। ତାପରେ 4 ନମ୍ବର ଦେଖନ୍ତୁ, ବେକାରଠାରେ ସେ ଝିଅଟି ମୋ ବିଷୟରେ କହୁଛି। ବେକାରଠାରେ ସେ ଝିଅଟି ମୋ ବିଷୟରେ କହୁଛି। ତାହାକୁ ଯଦି କୁଇରେ ଅନୁବାଦ କରିବା, ବିଡେ ବିଡେ ଏରି ବୁଡି ନାଇଁ ବିଷୟଡ଼ାଇ ବେସ୍ପିନେ। ତାହାକୁ ଯଦି ବହୁବଚନରେ କହିବା, ବିଡେ ବିଡେ ଏ ବି ନାଇଁ ବିଷୟଡ଼ାଇ ବେସ୍ପିନୁ। ବିଡେ ବିଡେ ଏ ବି ନାଇଁ ବିଷୟଡ଼ାଇ ବେସ୍ପିନୁ, ଏମିତି ହେଇପାରିବ। ବୁଝିପାରିଥିବେ। 5 ନମ୍ବର ଦେଖନ୍ତୁ, ତୁମେ କଥା କଥାରେ କାହିଁକି ରାଗୁଛ? ତାକୁ ଯଦି କୁଇରେ ଅନୁବାଦ କରିବା, ଏନୁ କାତା ଆଜେ ଆଜେ ଇନାତିକି ସୋଡାଙ୍ଗାଇ ମାଞ୍ଜି। ତାକୁ ଯଦି ବହୁବଚନରେ କହିବା, ତାହେଲେ କେମିତି ହେବ ଦେଖନ୍ତୁ, ଇରୁ କାତା ଆଜେ ଆଜେ ଇନାତିକି ସୋଡାଙ୍ଗି I ମାଞ୍ଜେରୁ। ଇରୁ କାତା ଆଜେ ଆଜେ ଇନାତିକି ସୋଡାଙ୍ଗାଇ ମାଞ୍ଜେରୁ, ଏମିତି କହିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବୁଝିପାରୁଛନ୍ତି ତାହେଲେ ତ ଭଲ କଥା। ଯଦି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯିବେ ଏବଂ କମେଣ୍ଟ ବକ୍ସରେ ବୁଝିପାରୁନାହିଁ ବୋଲି ମୋତେ ଜଣାଇବେ। ନହେଲେ ମୁଁ ଜାଣିପାରିବି ନାହିଁ, କାହିଁକିନା ଆପଣମାନେ ଯେତିକି ଜାଣିଲେଣି ତାଠୁ ପୁଣି କ୍ଲିଅର୍ ହେବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସକୁ ଯିବେ ଏବଂ ମୋତେ ମେସେଜ୍ କରିବେ। 6 ନମ୍ବର ଦେଖନ୍ତୁ, ସେ କଥା କଥାରେ ହସେ। ସେ କଥା କଥାରେ ହସେ। ସେ କଥା କଥାରେ ହସେ। ତାକୁ କୁଇରେ ଅନୁବାଦ କରିବା କେମିତି ହେବ ଦେଖନ୍ତୁ। ସ୍ତ୍ରୀଲିଙ୍ଗରେ ଯଦି ଅନୁବାଦ କରିବା, ତାହେଲେ କେମିତି ହେବ ଦେଖନ୍ତୁ, ଓରି କାତା କାତାଡ଼ାଇ ନାକେ, ଓରି କାତା କାତାଡ଼ାଇ କାକନେ, ଓରି କାତା କାତାଡ଼ାଇ କାକନେ। ଯଦି ଏହି ବାକ୍ୟଟିକୁ ପୁଲ୍ଲିଙ୍ଗରେ ଅନୁବାଦ କରିବା, ତାହେଲେ କେମିତି ହେବ ଦେଖନ୍ତୁ, ୱାଞ୍ଜୁ କାତା କାତାଡ଼ାଇ କାକନେଞ୍ଜୁ। ୱାଞ୍ଜୁ କାତା କାତାଡ଼ାଇ କାକନେଞ୍ଜୁ। ସ୍ତ୍ରୀଲିଙ୍ଗରେ ହେଲେ ଓରି କାତା କାତାଡ଼ାଇ କାକନେ, ପୁଲ୍ଲିଙ୍ଗରେ ହେଲେ ୱାଞ୍ଜୁ କାତା କାତାଡ଼ାଇ କାକନେଞ୍ଜୁ। ବୁଝିପାରିଥିବେ। 7 ନମ୍ବର ଦେଖନ୍ତୁ, ତୁମେ କଥା କଥାରେ ରାଗିବା ଉଚିତ ନଥିଲା। ତୁମେ କଥା କଥାରେ ରାଗିବା ଉଚିତ ନଥିଲା। ତାକୁ ଯଦି କୁଇରେ ଅନୁବାଦ କରିବା, ତାହେଲେ କେମିତି ହେବ ଦେଖନ୍ତୁ, ଇନୁ କାତା ଆଜେ ଆଜେ ରାଗ ଆବା ଉଚିତ ସିଡାତେ। ଇନୁ କାତା ଆଜେ ଆଜେ ରାଗ ଆବା ଉଚିତ ସିଡାତେ। 8 ନମ୍ବର ଦେଖନ୍ତୁ, କଥା କଥାରେ ଦୟାକରି କାନ୍ଦ ନାହିଁ। କଥା କଥାରେ ଦୟାକରି କାନ୍ଦ ନାହିଁ। ତାକୁ କୁଇରେ ଅନୁବାଦ କରିବା, କାତା କାତାଡ଼ାଇ ଦୟା ଜ୍ଞାନା ଡ଼ିଆ। କାତା କାତାଡ଼ାଇ ଦୟା ଜ୍ଞାନା ଡ଼ିଆ। ତାପରେ 10 ନମ୍ବର ଦେଖନ୍ତୁ, ସେ ଆସୁ ଆସୁ ତୁମକୁ ଖୋଜୁଥିଲା। ସେ ଆସୁ ଆସୁ ତୁମକୁ ଖୋଜୁଥିଲା। ତାକୁ କୁଇରେ ଅନୁବାଦ କରିବା, ଓରି ବାଜେ ବାଜେ ଦାହପି ମାଞ୍ଜାତେ, ମାନେ ସ୍ତ୍ରୀଲିଙ୍ଗରେ ଓରି ବାଜେ ବାଜେ ଦାହପି ମାଞ୍ଜାତେ। ତାକୁ ଯଦି ପୁଲ୍ଲିଙ୍ଗରେ କହିବା, ୱାଞ୍ଜୁ ବାଜେ ବାଜେ ଦାହପି ମାଞ୍ଜାତେଞ୍ଜୁ। ୱାଞ୍ଜୁ ବାଜେ ବାଜେ ଦାହପି ମାଞ୍ଜାତେଞ୍ଜୁ। 10 ନମ୍ବର ଦେଖନ୍ତୁ, ବାପା ଯାଉ ଯାଉ ଆମେ ମଜା କରିବା ଆରମ୍ଭ କଲୁ। ବାପା ଯାଉ ଯାଉ ଆମେ ମଜା କରିବା ଆରମ୍ଭ କଲୁ। ବାପା ଯାଉ ଯାଉ ଆମେ ମଜା କରିବା ଆରମ୍ଭ କଲୁ। କୁଇରେ କହିବା, ଆବା ସାଜେ ସାଜେ ଗମାତା ଆବା ଆରମ୍ଭ ଗୀତାମୁ। ଆବା ସାଜେ ସାଜେ ଗମାତା ଆବା ଆରମ୍ଭ ଗୀତାମୁ। ଆବା ସାଜେ ସାଜେ ଗମାତା ଆବା ଆରମ୍ଭ ଗୀତାମୁ। 11 ନମ୍ବର ଦେଖନ୍ତୁ, ସେ ଦେଖୁ ଦେଖୁ ମୋ ସହିତ ଝଗଡ଼ା ଆରମ୍ଭ କଲା। ସେ ଦେଖୁ ଦେଖୁ ମୋ ସହିତ ଝଗଡ଼ା ଆରମ୍ଭ କଲା। କୁଇରେ ଅନୁବାଦ କରିବା, ସ୍ତ୍ରୀଲିଙ୍ଗରେ ଯଦି କହିବା ତାହେଲେ କେମିତି ହେବ ଦେଖନ୍ତୁ, ଓରି ମେହେ ମେହେ ନାକେ ସିଲା ଆରମ୍ଭ ଗିଆତେ। ଓରି ମେହେ ମେହେ ନାକେ ସିଲା ଆରମ୍ଭ ଗିଆତେ। ତାପରେ ପୁଲ୍ଲିଙ୍ଗରେ ଯଦି କହିବା ତାହେଲେ କେମିତି ହେବ ଦେଖନ୍ତୁ, ୱାଞ୍ଜୁ ମେହେ ମେହେ ନାଙ୍ଗେ ସିଲା ଆରମ୍ଭ ଗିଆତେଞ୍ଜୁ। ୱାଞ୍ଜୁ ମେହେ ମେହେ ନାଙ୍ଗେ ସିଲା ଆରମ୍ଭ ଗିଆତେଞ୍ଜୁ। 12 ନମ୍ବର ଦେଖନ୍ତୁ, ପିଲାଟି ଦେଖୁ ଦେଖୁ କାନ୍ଦିବା ଆରମ୍ଭ କଲା। ପିଲାଟି ଦେଖୁ ଦେଖୁ କାନ୍ଦିବା ଆରମ୍ଭ କଲା। ତାକୁ ଯଦି କୁଇରେ ଅନୁବାଦ କରିବା ତାହେଲେ କେମିତି ହେବ ଦେଖନ୍ତୁ। ସ୍ତ୍ରୀଲିଙ୍ଗରେ ଯଦି କହିବା ତାହେଲେ କେମିତି ହେବ, ମିଲା ମେହେ ମେହେ ଡ଼ିବା ଆରମ୍ଭ ଗୀତେ। ମିଲା ମେହେ ମେହେ ଡ଼ିବା ଆରମ୍ଭ ଗୀତେ। ତାହାକୁ ଯଦି ପୁଲ୍ଲିଙ୍ଗରେ କହିବା ତାହେଲେ କେମିତି ହେବ ଦେଖନ୍ତୁ, ଆପ ମେହେ ମେହେ ଡ଼ିବା ଆରମ୍ଭ ଗୀତେଞ୍ଜୁ। ଆପ ମେହେ ମେହେ ଳିବା ଆରମ୍ଭ କିତେଞ୍ଜୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ସମସ୍ତଙ୍କୁ ନମସ୍କାର।